ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ମହିଳାଙ୍କୁ ଆତ୍ମନିଯୁକ୍ତି ଯୋଗାଇ ଦେବା ପାଇଁ କରିଛନ୍ତି ଅନେକ ଯୋଜନା। ତତ୍ସଙ୍ଗେ ପ୍ରତ୍ୟେକ ପଞ୍ଚାୟତକୁ ସଶକ୍ତିକରଣ କରି କିଭଳି ନିଜସ୍ୱ ରୋଜଗାର କରିପାରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦେଇ ଆସୁଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ କାମରା ପଞ୍ଚାୟତର ଭାଟିଗାଁରେ ଆରମ୍ଭ ହୋଇଛି ବହୁମୁଖୀ ପ୍ରକଳ୍ପ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ସଙ୍ଗେ ସଙ୍ଗେ ପଞ୍ଚାୟତରେ ସଶକ୍ତିକରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ବହୁମୁଖୀ ପ୍ରକଳ୍ପ ସ୍ଥାପନ କରାଯାଇଛି। ଭାଟିଗାଁ ନିକଟରେ 18 ଏକର ଗୋଚର ଜମିରେ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। 18 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା, ଫୁଲ, କଦଳୀ ଚାଷ, ଅମୃତଭଣ୍ଡା, ନଡ଼ିଆ ଚାଷ କରାଯାଇଛି। ରାଜ୍ୟରେ ପ୍ରଥମ କୋରାପୁଟ ଜିଲ୍ଲା ବୋରିଗୁମ୍ମା ପଞ୍ଚାୟତରେ ଏହି ବହୁମୁଖୀ ପ୍ରକଳ୍ପ ଆରମ୍ଭ ହୋଇଥିବା ଯୋଗୁଁ ରାଜ୍ୟରେ ପ୍ରଶଂସାର ସୁଅ ଛୁଟିଛି। ବୋରିଗୁମ୍ମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣୟ ରଞ୍ଜନ ବେହେରା ଏହି ପ୍ରକଳ୍ପ ଆରମ୍ଭ କରି ଚର୍ଚ୍ଚାକୁ ଆସିଛନ୍ତି।
ଏଇଟା ଆମର 18 ଏକର ଜାଗାରେ ହେଇଛି, ଯାହାକି 18 ଏକର ଅଛି ରେକର୍ଡ଼ରେ, କିନ୍ତୁ ମାପିଲା ବେଳକୁ ପୁରା ସାଇଡ଼୍ ସାଇଡ଼୍ ମାଡ଼ି ବସିଥିଲେ। ଆମେ ଡିମାର୍କେସନ୍ କରିକି 18 ଏକର ଜମି କାଢ଼ିକି ଆମେ ତିନିଟା ଏସ୍ଏଚ୍ଜିକୁ ଦେଇଛୁ, ଯେଉଁଟାକି ଆମର କଦଳୀ ଚାଷ ଆଉ ବାଇଗଣ, ପନିପରିବା ସବୁ କିଛି ଲଗା ହେଇଛି। ତିନିଟା ଏସ୍ଏଚ୍ଜିରେ ଅଛନ୍ତି ଆମର 15 15 ଜଣ, 45 ଜଣ ମହିଳା ଅଛନ୍ତି, ଯେଉଁଟାକି ଆମର 45 ପରିବାର ଆଇରେ ଇଏ କାର୍ଯ୍ୟରେ ଜଡ଼ିତ ଅଛନ୍ତି ବର୍ତ୍ତମାନ। ଆଗକୁ ଆମର ବନ୍ଧରେ ମାଛ ଚାଷ ପାଇଁ ରଖାହେଇଛି, ଆମର କୁକୁଡ଼ା ଫାର୍ମ କରାହେଇଛି, ଆଉ ଛତୁ ଚାଷ ପାଇଁ ଗୋରୁଶାଳ, ଆଉ ଆମର ଜିଆ ଖତ ପାଇଁ ମଧ୍ୟ କରାହେଇଛି, ଯେଉଁଟାକି ଆମେ ସବୁ କ୍ଷେତ୍ରରେ ଗୋଟେ ଗୋଟେ ଏସ୍ଏଚ୍ଜିକୁ ଆମେ ତାହିଁରେ ନିୟୋଜିତ କରୁ।
କୁକୁଡ଼ା ଫାର୍ମ ବାନ୍ଧିଲୁ, ଆରି ଛତୁ ଘର, ଆରି ଅଫିସ୍ ରୁମ୍, ଆରି କେଚୁଆ ରୁମ୍, ଖତ ହେବାଟା ସେଟା ବାନ୍ଧିଲୁ। ତାରପରେ ନଡ଼ିଆ ଗଛ ଲଗେଇଲୁ, କଦଳୀ ଗଛ, ମାଣ୍ଡା ଗଛ, ଆରି ମୁନଗା, ଆରି ବାଇଗଣ, ଭେଜରି, ଇ ପୋଟଳ, କାଙ୍କଡ଼, ଆର୍ ଜହ୍ନି, ଲାଉ, କୁମଡ଼ା ଏସବୁ ପରିବାର କର୍ଲୁନି। କିଛି କାମ ନାରଲା ବାଇରେ କିଛି କନି ବାଟ ବାହାରକେ ନା ପାରତେଲୁ। ଇତି କାମ କର୍ଲୁନି, ସୁବିଧା ହେଇକରି ଇତି ବଞ୍ଚଲୁନି ଆମେ ଗରିବ ଲୋକ।
ଏଠି ପ୍ରାୟ ଆଜ୍ଞା ଏ ଜାଗାଟା ପୂର୍ବରୁ ଯିଏ ସେ ମାଡ଼ି ବସିଥିଲେ। ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗୋଷ୍ଠୀ ଉନ୍ନୟନର ଅଧିକାରୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇ ବେହେରା ବାବୁ, ଏ ସମସ୍ତେ ଆସିକିରି ଗୋଟେ ପଲ୍ଲୀ ସଭା ମିଟିଂ କରିଥିଲୁ। ଏ 18 ଏକର ଜାଗା ଆମେ କାଢ଼ିଛୁ। ଏଇଟା ହେଉଛି ପଞ୍ଚାୟତ ଅଧୀନରେ ଏ ଜାଗାଟା ଥିଲା। ଏ ଅଧୀନରେ ଥିଲା ହେତୁ ଆଜି ଏ 18 ଏକରରେ ଆଜି ବିଭିନ୍ନ ପ୍ରକାର ଚାଷ ହେଇଛି। ତିନିଟା ଏସ୍ଏଚ୍ଜି ଗ୍ରୁପକୁ ଆମେ ଦେଇଛୁ। ତାଙ୍କମାନେ ନିଜେ ପରିଶ୍ରମ କରିକିରି ନିଜେ ଗଭର୍ଣ୍ଣମେଣ୍ଟ ତରଫରୁ, ଏନ୍ଆର୍ଜିଏସ୍ ସ୍କିମ୍ ତରଫରୁ ତାଙ୍କେ ପଇସା ପାଆନ୍ତି, ମଜୁରୀ ପାଇ ନିଜେ କାମଧାମ କରି ଆଜି ଏଠି କଟିକି ପୁଟଲ ପ୍ରାୟ 2-3 ଏକର ଲଗାଯାଇଛି।
ବର୍ତ୍ତମାନ ଯେମିତି ଆମର ରାଜ୍ୟ ସରକାର ଏବଂ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହେଲେ, ଡାଇରେକ୍ଟର ସାର୍ ହେଲେ, ପଞ୍ଚାୟତର ସଶକ୍ତିକରଣ ଏବଂ ଏସ୍ଏଚ୍ଜିର ଏମ୍ପାୱାରମେଣ୍ଟ, ଏ ଦୁଇଟା ଜିନିଷକୁ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଆମେ କଲେକ୍ଟର ସାର୍ ଏବଂ ପିଡି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ବୋରିଗୁମ୍ମା ବ୍ଲକର 31ଟା ପଞ୍ଚାୟତରେ ସବୁ ଜାଗାରେ ଯେଉଁଠି ସବୁ ୱେଷ୍ଟଲ୍ୟାଣ୍ଡ ପଡ଼ିକି ଥିଲା, ତାକୁ ଗୋଟେ ଆମେ 5-6 ମାସ ତଳେ ସବୁ ସର୍ଭେ କରିଥିଲୁ। ସେଥିରୁ କାମରାର ପଞ୍ଚାୟତର ଭାଟିଗାଁ ଠାରେ ଗୋଟେ 18 ଏକର ପାଇଥିଲୁ, ଯେଉଁଟାକି ସେଇଠି ଆମେ ଇଣ୍ଟିଗ୍ରେଟେଡ୍ ମଲ୍ଟି ଫାର୍ମିଂ, ଯେଉଁଠିକି ଆମେ ସାତ ଆଠଟା ଲାଇନ୍ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରିକି ଏମ୍ଜିଏନ୍ଆର୍ଜିଏସ୍ କନଭର୍ଜେନ୍ସରେ ସେଠି ସବୁ କାମ କରିଥିଲୁ।
ବୋରିଗୁମ୍ମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।